ହେଉଛି ତାକୁ କାମୁଡ଼ିବା ପାଇଁ ଦୌଡ଼ୁଛନ୍ତି। ଏ ଡରିକି କ'ଣ ହେଉଛି ଦେଖନ୍ତୁ। ରାତି 2:42, ମାନେ ଜଷ୍ଟ ବ୍ଲଗ୍ ମୋଟା ଏବେ ଅପଲୋଡ଼ କରୁଛି। ଶୋଇବୁ କ'ଣ, ଏବେ ଟାଇମ୍ କେତେଟା ଦେଖେଇବି? 4:04। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗ, ଟାଇମ୍ ଏବେ କେତେଟା ହେଇଛି ଜାଣିଛନ୍ତି? ଦେଖୁଛନ୍ତି କେତେଟା ହେଇଛି? ଏବେ ଟାଇମ୍ ହେଇଛି ରାତି 2:42। ଏବେ ଦେଖିପାରୁଥିବେ ମୋର ବ୍ଲଗ୍ ଗୋଟେ ପଟେ ବ୍ଲଗ୍ ଅପଲୋଡ଼ ଚାଲିଛି। ଆମେ ଏବେ କ'ଣ କରୁଛୁ? ଚାହା ପିଉଛୁ ନନା ସହିତ। ମାନେ ଶୁଆଶୁଇ କିଛି ନାହିଁ। ଯେତେବେଳେ ମୁଁ ବ୍ଲଗ୍ଟା ଏଡ଼ିଟ୍ କଲି, ବ୍ଲଗ୍ ଏଣ୍ଡ କଲି, ଏଡ଼ିଟ୍ କଲି, ଏବେ ଯେଉଁ ଭିଡ଼ିଓଟା ଆପଣ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଥିବେ, ସେଇ ବ୍ଲଗ୍ଟା ଜଷ୍ଟ ଏଣ୍ଡ କଲି, ତାପରେ ଏଡ଼ିଟ୍ କଲି। ଆମେ ଏମିତି କଥା ହେଉଛୁ ହେଉଛୁ ଏଯାଏଁ ଟୋଟାଲି ଶୋଇନୁ। ନନା କିନ୍ତୁ ଗୋଟେ ସିଫ୍ଟ ଶୋଇକି ଉଠି ସାରିଲେଣି, ମୋତେ ନିଦ ନାହିଁ। ଶୋଇବୁ କ'ଣ, ଏବେ ଟାଇମ୍ କେତେଟା ଦେଖେଇବି? 4:04। ନନା ମଝିରେ ଟିକେ କହିଲେ ଶୋଇପଡ଼ିବା, ବଟ୍ ନିଦ ହିଁ ହେଲାନି। ପୁଣି ଯେତେବେଳେ ମୁଁ ବାହାରକୁ ଆସିକି ୱାସରୁମ୍ ଗଲାବେଳକୁ ନନା ବସିକି ମୋବାଇଲ୍ କେଞ୍ଚୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି। ତ ଟିକେ କହିଲେ ଚାଲ, ଆଉ ତ ନିଦ ହେବନି, ଟିକେ ଯାଇକି ଚାହା ପିଇ ଆସିବା। କାରଣ ଆମେ ଯେଉଁ ଚାହା ପିଇଥିଲୁ, କ୍ଷୀରଟା ଗୋଟେ ହିଁ ଥିଲା, ସେଇଟା ଆମେ ଆଉ କ୍ଷୀରରେ ଚାହା କରିକି ପିଇ ଦେଇଥିଲୁ। ତ ଯାଉଛୁ ଆମେ କ୍ଷୀର ଟିକେ ଆଣିବୁ ଆଉ ପ୍ଲସ୍ ଚାହା ପିଇକି ଆସିବୁ। ଗାଡ଼ି ପୁରା ଭିଜି ତ ଯାହା ଥିଲା, ଏବେ ବି କାଦୁଅ ଛାଡ଼ିନି, ଭିଜି ଯାଇଛି। ହେଲମେଟ୍ ମୁଁ ବାହାରେ ରଖିଦେଇଛି, ହେଲମେଟ୍ ବି ଭିଜିକି ଆଉ କିଛି ଅବସ୍ଥା ନାହିଁ। ବର୍ତ୍ତମାନ ଏବେ ଅଛୁ ଆମେ ବସଷ୍ଟାଣ୍ଡରେ। ଗୋଟେ ବସ୍ ସବୁଆଡ଼େ ଲାଗିଗଲାଣି, ସବୁ ବସ୍ ଆସିଲାଣି, ଗୋଟେ ନାଇଟ୍ ବସ୍ ସବୁ ପହଞ୍ଚିଗଲାଣି। ଚା ଫା ପିଇକି ପଳେଇ ଆସିଲୁ କ୍ଷୀର ନେଇକି। ଆଉ ହେଲମେଟ୍ଟା ମୋର ମାନେ ରାତି ଯାକ ଭିଜୁଥିଲା, ପୁରା ଓଦା ହେଇଛି, ଏବେ ଭିତରକୁ ନେଇଯାଏ। ଏବେ ଯାଇକି ମୁଁ ଉଠିଲି। ଏବେ ସମୟ ହେଇଛି 10ଟା। ଏବେ ବି ଆଖିରୁ ନିଦ ଛାଡ଼ିନି। ଟିକେ କାମ ପଡ଼ିଲା ମୋତେ, ନନା ଡାକିଲେ ଆସ ଟିକେ ମାର୍କେଟ ଯିବା ବୋଲି। ମୁଁ ଉଠିକି ବାଧ୍ୟରେ ଗଲି ମୁହଁ ଫୁହଁ ଧୋଇକି। ଆଉ ମୋ ସହିତ ଏବେ କିଏ ଅଛନ୍ତି ଦେଖନ୍ତୁ, ଇଏ ହେଉଛି ଆମର ଡାଡି ଫୋ। ୟା ନାଁ ହେଉଛି ଡାଡି ପୋ। କହିଦେ ଟିକେ ମାମା, ଡାଡି ଫୋ।
ମୋତେ ଡାଡି ଫୋ।
କହିଦେ ଟିକେ ଡାଡି ଫୋ କଲ, କହିଦେ, କହିଦେ ଟିକେ, କହିଦେ ଟିକେ, କହିଦେ, କହିଦେ ଟିକେ।
ଡାଡି ଫୋ।
ନା ନା, ଯେମିତି କହୁ ଡାଡି ଫୋ।
ଡାଡି ଫୋ।
ଆଉ ଦେଖନ୍ତୁ ପାଗ ଏବେ ପୁରା ଖୋଲିଗଲାଣି, ଦେଖୁଛନ୍ତି ତ? ଆଉ ପାଗ ଖୋଲିଗଲାଣି ଯେ ବର୍ଷାର କିଛି ବି ଭରସା ନାହିଁ ଭାଇ, କେତେବେଳେ ସେ ବରସି ଦେବ ଠିକ୍ ଠିକଣା ନାହିଁ। ଏ କ'ଣ କରିବା, ଏବେ ଭଣଜା ପଳେଇଛି ଆମର ଟ୍ୟୁସନ୍, ଆଉ ମୁଁ ଯାଇ ବ୍ରସ୍ କରିନି। ମୁଁ ବୋଧେ ଏଇଟା ସବୁଠୁ ହାଏଷ୍ଟ 10ଟା ଯାଏଁ ମୁଁ ବ୍ରସ୍ କରିନି ଏଯାଏଁ। ତ ଏବେ ଚାଲିଛି ରୋଷେଇ। ଆଉ ରୋଷେଇରେ କ'ଣ ହେଉଛି କହିଲେ, ଆଜି ହେଲା ସଣ୍ଡେ, ତ ଆଜି ହେଉଛି ଚିକେନ୍, ସ୍ପେଶାଲ୍ ଚିକେନ୍ ବନା ହେଉଛି। ଆଉ ଫାଷ୍ଟ ଆଗ ମୁଁ କରାହେଇଛି, କେମିତି କରିଛି କି ରେସିପିଟା। ଆଗେ ଆମର ପିଆଜ ଭାଜିଦେଲି। ପିଆଜ ଭଜା ସାରିକି ଯେଉଁ ମସଲା ପକାଯାଏ, ମସଲା ଜାଗାରେ ପଡ଼ିଛି ଡାଇରେକ୍ଟ ଚିକେନ୍। ଚିକେନ୍ ତାର ହାଲକା ହାଲକା ଲୁଣ ମାରି ଦିଆହେଇଛି। ତବେ ଚିକେନ୍ର ପାଣିଟା ପୁରା ବାହାରିଯିବ। ଚିକେନ୍ଟା ଅଲମୋଷ୍ଟ ସିଝିଗଲା ପରେ ତାପରେ ପକାଯିବ ଆମର ମସଲା। ତାପରେ ମସଲା ପରେ ଯେଉଁ ପାଗଟା ହେବ, ଯେଉଁ ଟେଷ୍ଟଟା ଲାଗିବ। ଚିକେନ୍କୁ ପକାଇ ଦେଇଛି, ମାନେ ଜଷ୍ଟ ଏବେ ପଡ଼ିଛି। ଭାବେ ଆମର ଚିକେନ୍ଟା କିଛି ଏଇ ପ୍ରକାର ଦେଖାହେଉଛି, କାରଣ ଏଠି କିଛି ବି ନା ଗୁଣ୍ଡ ମସଲା ପଡ଼ିଛି ନା ଆମର ଗ୍ରାଇଣ୍ଡିଙ୍ଗ ମସଲା ପଡ଼ିଛି, ସବୁ ସାଇଡ଼୍ରେ ରଖାହେଇଛି। ତବେ ଦେଖିପାରୁଥିବେ ଆମର ମସଲା ପଡ଼ିଗଲା, କେମିତି ଟକ୍ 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 ହେଇକି ଫୁଟୁଛି ଦେଖୁଛନ୍ତି ତ। ଆଉ ଏକୁଟିଆ ଲୋକ, ସେଇଥିପାଇଁ ମୁଁ ଆଉ ଏଇଟା ଗୋପ୍ରୋଟା ଗୋଟେ ହାତରେ ମସଲା ପକାଇ ଗୋଟେ କ୍ୟାମେରା କରିପାରୁନି, ସୁଟ୍ କରିପାରିଲିନି ପକାଇବା ଟାଇମ୍ରେ। ଏବେ ପଡ଼ିଯାଇଛି ମସଲା, ଏବେ ଆକୁ ଆଉ ଘୋଡ଼ାଯିବନି, ଏମିତି ରଖାଯିବ। ତ ହେଉଛି ଚିକେନ୍, ଆଉ ସେପଟେ ନନା କରୁଛନ୍ତି ଆମର ମାଛ, ତାଙ୍କର ମାଛ, ସେମାନେ ଚିକେନ୍ ଖାଆନ୍ତିନି। ଆଉ ଖାସ୍ କରି ତାର ଯେଉଁ ବାସ୍ନାଟା, ସେଇଟା ଆପଣ ମୁଁ ଶୁଙ୍ଘେଇ ପାରିଥାନ୍ତି। କ'ଣ କରିବା, ଆପଣ କେବେ ଡାକନ୍ତୁ, ମୁଁ ବନେଇକି ଦେବି, କେମିତି ଲାଗିବ ଦେଖିବେ। ବାବୁ ଜଣକ ଆମର ଚିକେନ୍ ଖାଆନ୍ତିନି, ତ ଆଜି ଏବେ ଯାଉଛୁ ଆମେ ବିରିୟାନୀ ଆଣିବା ପାଇଁ। ନେଇ ଆସିଲୁ ଭେଜ୍ ବିରିୟାନୀ। ବିରିୟାନୀଟା ନେଉଛି, ଭେଜ୍ ବିରିୟାନୀଟା 150 ଟଙ୍କା। ଏଇଟା ହୋଟେଲ ସାରଥୀ ଫାଷ୍ଟଫୁଡ଼୍। ସାମ୍ନାରେ ଦେଖୁଛନ୍ତି କେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଏଠିକାର ଡନ୍। ଯିଏ ରାସ୍ତାରେ ଯାଉଛି ତାକୁ କାମୁଡ଼ିବା ପାଇଁ ଦୌଡ଼ୁଛନ୍ତି। ଏ ଡରିକି କ'ଣ ହେଉଛି ଦେଖନ୍ତୁ। ତ ଏବେ ଫାଇନାଲି ଖାଇବା। ଆଉ ଦେଖୁଛନ୍ତି କେମିତି ଟେଷ୍ଟି ଦେଖାଯାଉଛି।
ପିଆଜ ଟିକେ ଅଧିକ ହେଇଗଲା।
ପିଆଜ ଟିକେ ଅଧିକ ହେଇଗଲା ନନା ପାଇଁ। ନନା କହିଲେ ମୁଁ ପୁରୁଣା ରୋଷେଇଆ, ମୋ କଥା ମାନନ୍ତୁ। ଆହା ହା।
ଖାଇବ ଖାଇବ।
କିଣିଛି। ହଁ।
ବଢ଼ିଆ ହେଇଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଗଲେ, ବହୁତ tasty.
ଓଇ। Chicken leg piece. ଏବେ ମୁଁ ଆସିକି ଘରେ ପହଞ୍ଚିଯାଇଛି ଆଉ ଖାଇକି ଶୋଇପଡ଼ିଲି, କାରଣ ଆପଣମାନେ ଦେଖିଥିଲେ ମୁଁ ରାତିରେ ଟୋଟାଲି ହିଁ ଶୋଇନଥିଲି, ଟିକେ ଯୋଉଠି କୋଉଠି ଶୋଇଥିଲି। ଆଉ ଦେଖନ୍ତୁ, ଆସିକି ଦେଖିଲି ବାବୁ ଆମର ଆରାମସେ ଶୋଇଛନ୍ତି। ଶୁଣ, ଆରାମ ଶୋଇଛି। କ'ଣ ନାଳିବୁ? ଠିକ୍ ତ? ଠିକ୍ଠାକ୍ ତ ସବୁ? ଶୋଇପଡ଼ ଚୁ। ହଠାତ୍ ମୋତେ ଆସିବା ପାଇଁ ପଡ଼ିଲା, କିଛି ଏମିତି କାମ ପଡ଼ିଲା ଯେଉଁଥିପାଇଁ ମୋତେ ହଠାତ୍ ଆସିବା ପାଇଁ ପଡ଼ିଲା। ଏବେ ତ ସମୟ ହେଇଗଲାଣି, ଆଜିର ବ୍ଲଗ୍‌ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍‌ରେ। ଜୟ ଜଗନ୍ନାଥ, ବାଏ ବାଏ।